Hi friend, T20 World Cup already ଚାଲୁ ହୋଇସାରିଲାଣି। ଟିମ୍ ଇଣ୍ଡିଆ ଓ ପାକିସ୍ତାନ ଭିତରେ ମ୍ୟାଚ୍ ହେବ 23 ଅକ୍ଟୋବରକୁ। ତା ପୂର୍ବରୁ ପାକିସ୍ତାନ ଟିମ୍ର ଷ୍ଟ୍ରେନ୍ଥ କ'ଣ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ପାକିସ୍ତାନ ଟିମ୍ ପ୍ରଥମ ମ୍ୟାଚ୍ ଖେଳିବ 23 ଅକ୍ଟୋବରକୁ ଇଣ୍ଡିଆ ସହିତ। ତାପରେ 27 ଅକ୍ଟୋବରକୁ ଖେଳିବ କ୍ୱାଲିଫାଏ B1 ସହିତ। ତାପରେ 30 ଅକ୍ଟୋବରକୁ ଖେଳିବ କ୍ୱାଲିଫାଏ A2 ସହିତ। ତାପରେ ନଭେମ୍ବର 3 ଆଉ 6 ସାଉଥ ଆଫ୍ରିକା ବାଂଲାଦେଶ ସହିତ ଖେଳିବ। ପାକିସ୍ତାନ ଟିମ୍ର ଇଣ୍ଡିଆ ସହିତ ମ୍ୟାଚ୍ ସରିଲା ପରେ ଆଉ ଦୁଇଟା ଇଜି ଟିମ୍ ରହୁଛି, ଯିଏକି B1 A2 ସହିତ, ତାଙ୍କ ସହ ସେ ଆରାମରେ ମ୍ୟାଚ୍ ଜିତିପାରିବ। ତାପରେ ଜାଣିବା, ପାକିସ୍ତାନ ଟିମ୍ 2022ରେ ଟୋଟାଲ ମ୍ୟାଚ୍ 19ଟି ଖେଳିଛି। ସେଥିରୁ 10ଟି ମ୍ୟାଚ୍ ଜିତିଥିବା ସମୟରେ 9ଟି ମ୍ୟାଚ୍ ହାରିଛି। ଟି20 ୱାର୍ଲଡ କପ୍ରେ ପାକିସ୍ତାନ ଟିମ୍ର ପ୍ଲେଇଂ 11 କ'ଣ ରହିବ? ଏଇ 13 ପ୍ଲେୟାର ଭିତରୁ ପାକିସ୍ତାନ ଟିମ୍ ବାଛିବ ପ୍ଲେଇଂ 11। ପାକିସ୍ତାନ ଟିମ୍ରେ ଏହି ସାତ ଜଣ ବ୍ୟାଟ୍ସମ୍ୟାନ୍ ଖେଳିବେ। ଏହି ସାତ ଜଣ ବ୍ୟାଟ୍ସମ୍ୟାନ୍ ଭିତରୁ ବାବର ଆଜମ, ମହମ୍ମଦ ରିଜୱାନ ରହୁଛନ୍ତି ହାଏଷ୍ଟରେ। ଏହି ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ବ୍ୟାଟ୍ସମ୍ୟାନ୍ ଏତେ ଷ୍ଟ୍ରଙ୍ଗ ନାହାନ୍ତି, ଯିଏକି ଭଲ ସ୍କୋର କରିପାରିବେ। ପାକିସ୍ତାନ ଟିମ୍ର ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍ ଆଉ ଦୁଇ ଜଣ ଅଲରାଉଣ୍ଡର। ପାକିସ୍ତାନ ଟିମ୍ ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍ ଭିତରେ ବାବର ଆଜମ, ମହମ୍ମଦ ରିଜୱାନ, ଫଖର ଜାମାନ ଆସୁଛନ୍ତି। ଆଉ ଯେଉଁ ଦୁଇ ଜଣ ଅଲରାଉଣ୍ଡର ରହିଲେ, ଯିଏକି ରସିଦ ଖାଁ, ମହମ୍ମଦ ନୱାଜ, ଯିଏକି ଅଲରାଉଣ୍ଡର ଭୂମିକା ନିଭାଉଛନ୍ତି ପାକିସ୍ତାନ ଟିମ୍ର, ବହୁତ ଭଲ ପରଫର୍ମାନ୍ସ ବି ଦେଉଛନ୍ତି। ଏଥିରେ କିନ୍ତୁ ଆମେ ଗୋଟେ ପଏଣ୍ଟ ନୋଟିସ୍ କରୁଛନ୍ତି ଯେ ପାକିସ୍ତାନ ଟିମ୍ର ବୋଲିଂ ବାହିନୀ ବହୁତ ଷ୍ଟ୍ରଙ୍ଗ ରହିଛି, ହେଲେ ବ୍ୟାଟିଂ ବାହିନୀ ବହୁତ ଦୁର୍ବଳ ଅଛି। ଯାହାଫଳରେ କି ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରି 180ରୁ 190 ଭିତରେ କରିଦେବ ସ୍କୋର, ତାହେଲେ ପାକିସ୍ତାନ ଟିମ୍ ହାରିବା ନିଶ୍ଚିତ ଭାବରେ। ଯଦି ଇଣ୍ଡିଆ 150ରୁ 60 ଭିତରେ ରଖିବ, ତାହେଲେ ପାକିସ୍ତାନ ଟିମ୍ ଇଜିରେ ଚେସ୍ କରିପାରେ। ଇଣ୍ଡିଆ ପାକିସ୍ତାନ ଟିମ୍ର ଦୁଇ ଓପନର ରିଜୱାନ ଆଉ ବାବରଙ୍କୁ ଯଦି ଜଲ୍ଦି ଆଉଟ୍ କରିଦେଲା, ପାକିସ୍ତାନ ଟିମ୍ର ଷ୍ଟ୍ରେନ୍ଥ କମିଯିବ ଆଉ ତାପରେ ସେ 150 ଭିତରେ ଅଲ୍ ଆଉଟ୍ ହେଇପାରିବ।